ଆଧ୍ୟାତ୍ମିକ ଜନସମୁଦ୍ରରେ ମିଞ୍ଚିଣିପାଟଣାରେ ଶ୍ରୀ ଶ୍ରୀ ବାବା ଆଖଣ୍ଡଳମଣିଙ୍କ ମନ୍ଦିର ପ୍ରତିଷ୍ଠା ଓ ବିଗ୍ରହ ସ୍ଥାପନ। ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ସ୍ଥାନୀୟ ମିଞ୍ଚିଣିପାଟଣା ରାଜପଥ ପାର୍ଶ୍ୱରେ ସ୍ୱର୍ଗତ ନରସିଂହ ଶତପଥୀଙ୍କ ପୁତ୍ର ପଣ୍ଡିତ ଶ୍ରୀ ଅଶୋକ କୁମାର ଶତପଥୀ ଓ ସହଯୋଗୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଶ୍ରୀ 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 ବାବା ଆଖଣ୍ଡଳମଣିଙ୍କ ମନ୍ଦିର ପ୍ରତିଷ୍ଠା ବିଗ୍ରହ ସ୍ଥାପନ ଯଥାବିଧି ବୈଦିକ ରୀତିରେ ମହନ୍ତ ଶ୍ରୀ ହରମୋହନ ଦାସଙ୍କ ଉପସ୍ଥିତିରେ 28 ତାରିଖଠାରୁ 2 ରିଖ ପର୍ଯ୍ୟନ୍ତ ଚାଲୁ ରହିଛି। ସହଯୋଗୀମାନଙ୍କ ମଧ୍ୟରେ ମୃତ୍ୟୁଞ୍ଜୟ ଷଡ଼ଙ୍ଗୀ, ସରୋଜ ତ୍ରିପାଠୀ, ଜଗନ୍ନାଥ ଦାସ, ନାରାୟଣ ଆଚାର୍ଯ୍ୟ, ପ୍ରତାପ ତ୍ରିପାଠୀ, ଦୁଃଖୀଶ୍ୟାମ ଦାସ ସହିତ 12 ଜଣ ବ୍ରାହ୍ମଣ ସାମିଲ ହୋଇଥିଲେ। କର୍ତ୍ତା ରୂପେ ଜେ ଗଙ୍ଗାଧର ପାତ୍ର, ସହଧର୍ମିଣୀ ଜେ ସୁଭଦ୍ରା ପାତ୍ର, ଏ ମଚିରାମ ପାତ୍ର, ସହଧର୍ମିଣୀ ଏ ସୀତାମା ପାତ୍ର ଦ୍ୱୟ ଅଧିଷ୍ଠିତ ହୋଇଥିଲେ। କାର୍ଯ୍ୟକ୍ରମରେ ଛତ୍ରପୁର ବିଧାୟକ ସୁଭାଷ ଚନ୍ଦ୍ର ବେହେରା, ସାନଖେମୁଣ୍ଡି ବିଧାୟକ ରମେଶ ଜେନା, ଛତ୍ରପୁର ବ୍ଲକ ଅଧ୍ୟକ୍ଷା ପ୍ରତିନିଧି ମୁନା ଦାସ, ଏମ୍ ଦୁର୍ଯ୍ୟୋଧନ ରେଡ୍ଡି, ସରୋଜ କୁମାର ଦାସ, ସରପଞ୍ଚ ମାଗୁଣି ବିଷୋୟୀ, ସରପଞ୍ଚ ଛତ୍ରପୁର ପୂର୍ବତନ ବିଧାୟକ ଏନ୍ ନାରାୟଣ ରେଡ୍ଡି ସହ ସହଧର୍ମିଣୀ ଭାନୁମତୀ ରେଡ୍ଡି ଓ ଭାଗ୍ୟ ରେଡ୍ଡି, ସମାଜସେବୀ ବିଶ୍ୱମ୍ବର ମିଶ୍ର, ପଦ୍ମ ରେଡ୍ଡି ଓ ବହୁ ବୁଦ୍ଧିଜୀବୀ, ଶିକ୍ଷାବିତ୍ ଓ ରାଜନୈତିକ ବ୍ୟକ୍ତି ନାମଯଜ୍ଞ, ଘୃତଯଜ୍ଞ ଓ ଅନ୍ନଯଜ୍ଞରେ ସାମିଲ ହୋଇଥିଲେ। ସଂକୀର୍ତ୍ତନ ମଣ୍ଡଳୀ ମଧ୍ୟରୁ ପଇରାଶି, କାଳିପଲ୍ଲୀ, ଶାସନପଲ୍ଲୀ, ପଣସଡିହ, ରାମଚନ୍ଦ୍ରପୁର, କାଳିଆବେଲି, ବିରୁଳିଗଡ଼, ଜହମି, ଡିଆଁଡେଇଁ, ଝାରେଡ଼ି, ରାଧାଗୋବିନ୍ଦପୁର ସମେତ 50ରୁ ଉର୍ଦ୍ଧ୍ୱ ଭାଗ ନେଇଥିଲେ। ଆୟୋଜିତ କାର୍ଯ୍ୟକ୍ରମରେ 11 ଜଣିଆ ପରିଚାଳନା କମିଟି ସଦସ୍ୟ ଆର୍ ସୋମନାଥ ରେଡ୍ଡି ସଭାପତି, ଏସ୍ ସାକିଲି ପାତ୍ର ଉପସଭାପତି, ବି ଦଣ୍ଡପାଣି ପାତ୍ର ସମ୍ପାଦକ, ଏସ୍ ଗଙ୍ଗାଧର ପାତ୍ର ସହ ସମ୍ପାଦକ, ଜେ ଲୋକନାଥ ପାତ୍ର କୋଷାଧ୍ୟକ୍ଷ, ଆର୍ ଆଦିକା ରେଡ୍ଡି, ଆର୍ ଶିବା ରେଡ୍ଡି, ରଘୁନାଥ ପାତ୍ର, କେ ଗୋପାଳ ରେଡ୍ଡି, ଏ ମାଧବ ପାତ୍ର, ଏ ବାଇରଡ଼ା ପାତ୍ର ସହିତ ଅନୁରୂପ ଭାବେ ଗ୍ରାମର ଦୁଇ ସମ୍ପ୍ରଦାୟ ଯାଦବ କୂଳର 11 ଜଣିଆ କମିଟି ମେମ୍ବର ମଧ୍ୟରୁ ଏନ୍ ଡମ୍ବରୁଧର ପାତ୍ର, ଏସ୍ ସାକିଲି ପାତ୍ର, ବି ଦୀନବନ୍ଧୁ ପାତ୍ର, ଏସ୍ ଭୀମାରାଓ ପାତ୍ର, ଡି ନୀଳେନ୍ଦ୍ର ପାତ୍ର, ଏ ଲକ୍ଷ୍ମଣ ପାତ୍ର, ଜେ ମାଧବ ପାତ୍ର, ଏମ୍ ଗଙ୍ଗାଧର ପାତ୍ର, ଏ ରାମାୟା ପାତ୍ର, ଜେ କେଶବ ପାତ୍ର, ଶ୍ରୀ ଆଇନା। ସେହିଭଳି ରେଡ୍ଡି କୂଳ ପକ୍ଷରୁ ଟି କାମରାଜୁ ରେଡ୍ଡି ସଭାପତି, ଆର୍ ବଳରାମ ରେଡ୍ଡି କୋଷାଧ୍ୟକ୍ଷ, ଆର୍ ଗଡ଼ିକା ରେଡ୍ଡି, ଏସ୍ ବୈରାଗୀ ରେଡ୍ଡି, କେ ମୁରଲୀ ରେଡ୍ଡି ଓ କେ ପ୍ରଫୁଲ୍ଲ ରେଡ୍ଡି ସହିତ ଗ୍ରାମର ଅନେକ ଶ୍ରଦ୍ଧାଳୁ ଭକ୍ତ, ଆଧ୍ୟାତ୍ମିକବାଦୀ ଓ ଇଚ୍ଛୁକ ହଜାର ହଜାର ଜନସାଧାରଣଙ୍କ ସମାଗମରେ ଅନୁଷ୍ଠିତ ହେଉଛି।